ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଆଜିକାଲିର ଫାଷ୍ଟ ଦୁନିଆରେ ଆମେ ଯେତିକି ଆଗେଇ ଆଗେଇ ଚାଲିଛେ, ସେତିକି ସେତିକି ରୋଗ ବ୍ୟାଧି ମଧ୍ୟ ଆମ ପିଛା କରି ଚାଲିଛି। ଅନେକ ସମୟରେ ଆମେ ଏମିତି କିଛି ରୋଗ ବା ବ୍ୟାଧି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି, ଯାହା ବିଷୟରେ କି ଆମ ପାଖରେ ଖୁବ୍ କମ୍ ଧାରଣା ଥାଏ ବା ଅନେକ ସମୟରେ ଧାରଣା ହିଁ ନଥାଏ। ସେମିତି ଏକ ମାନସିକ ରୋଗ ହେଉଛି ବାଇପୋଲାର ଡିଜିଜ୍, ଯାହାକୁ ନେଇ ଏବେ ଖୁବ୍ ଅଧିକ ମାତ୍ରାରେ ଚର୍ଚ୍ଚା ହେଉଛି। କ'ଣ ଏଇ ବାଇପୋଲାର ଡିଜିଜ୍, ଜାଣିବା ଆଜିର ଫିଟ୍ରୋ ଓଡ଼ିଶାରେ। ବାଇପୋଲାର ଡିସଅର୍ଡରକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଅତିଥି ରହିଛନ୍ତି ଡକ୍ଟର ଲଗ୍ନଜିତ ଦାସ, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏ ସମ୍ ହସ୍ପିଟାଲରୁ। ସାର୍, ସ୍ୱାଗତ ଆପଣଙ୍କୁ ଫିଟ୍ରୋ ଓଡ଼ିଶାକୁ। ପ୍ରଥମେ ତ ଆମେ ଦେଖୁଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ଘଟଣା ପରେ ଆମେ ବାଇପୋଲାର ଡିସଅର୍ଡରକୁ ନେଇକରି ବହୁତ ମାତ୍ରାରେ ସତର୍କ ହୋଇଯାଇଛି, ବହୁତ ମାତ୍ରାରେ ଆଲୋଚନା ବି ଆରମ୍ଭ ହୋଇଯାଇଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କି ବାଇପୋଲାର ଡିସଅର୍ଡର କ'ଣ, କେମିତି ଆମେ ଜାଣିବା କି ଜଣେ ବ୍ୟକ୍ତି ଏହି ସ୍ଥିତି ଦ୍ୱାରା ଆକ୍ରାନ୍ତ ଅଛନ୍ତି?
ନମସ୍କାର, ଧନ୍ୟବାଦ ଶୋକୁ ଇନଭାଇଟ୍ କରିବା ପାଇଁ। ବାଇପୋଲାର ଡିସଅର୍ଡର ଜାଣିବାକୁ ହେଲେ, ବାଇପୋଲାର ଡିସଅର୍ଡର ହେଉଛି ଗୋଟେ ମାନସିକ ରୋଗ, ଯେଉଁଟାକି ବହୁତ କମନ୍, ତାର ପ୍ରିଭାଲେନ୍ସ ବହୁତ ବହୁତ ଦେଖାଯାଏ, ବହୁତ ମାତ୍ରାରେ ଦେଖାଯାଉଛି। ଜିନିଷ ହେଉଛି କି ବାଇପୋଲାର ଡିସଅର୍ଡର ଜାଣିବାକୁ ହେଲେ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ ଯେ ବାଇପୋଲାର ଡିସଅର୍ଡରରେ କ'ଣ କ'ଣ କି ପ୍ରକାର ରୋଗ ଅଛି। ତ ବାଇପୋଲାର ଡିସଅର୍ଡରର ଦୁଇଟା, ମାନେ ଯେମିତି ଗୋଟେ କଏନ୍ ସିକାର ଦୁଇ ସାଇଡ଼୍ ଅଛି, ତାର ବାଇପୋଲାର ଡିସଅର୍ଡର ଦୁଇଟା ରୋଗ ମିଶିଲେ ବାଇପୋଲାର ଡିସଅର୍ଡର ହୁଏ। ଗୋଟେ ହେଉଛି ଡିପ୍ରେସନ୍ ଗୋଟେ ସମୟରେ, ଆଉ ଗୋଟେ ସମୟରେ ହେଉଛି ମେନିଆ। ତ ଜିନିଷ ଡିପ୍ରେସନ୍ ତ ବହୁତ କମନ୍, ସମସ୍ତେ ଜାଣିଛନ୍ତି ଯେ ମନ ଦୁଃଖ ରହିବ, ଏ ରହିବ, କିନ୍ତୁ ମେନିଆ ବିଷୟରେ ଆମେ ଟିକେ କଥା ହେବା। ଗୋଟେ ସମୟରେ ପେସେଣ୍ଟ ମ୍ୟାନିକ୍ ଫେଜ୍ରେ ଥାଏ, ଗୋଟେ ସମୟରେ ପେସେଣ୍ଟ ଡିପ୍ରେସିଭ୍ ଫେଜ୍ରେ ଥାଏ। ତ ମ୍ୟାନିକ୍ ଫେଜ୍ରେ କ'ଣ ଲକ୍ଷଣ ଦେଖିଲେ ଆପଣ ଜାଣିବେ ଯେ କି ଏଇଟା ହେଉଛି ବାଇପୋଲାର ଡିସଅର୍ଡରର ମ୍ୟାନିଆ ଫେଜ୍ଟା? ପ୍ରଥମ କଥା ହେଉଛି କି ଲୋକ ବହୁତ ଖୁସି ରହୁଥିବ, ଅତ୍ୟଧିକ ମାତ୍ରାରେ ଖୁସି, ଯେତିକି ସେ ନର୍ମାଲି ଖୁସି ରହିବା କଥା ତାଠୁ ବହୁତ ଅଧିକା ଖୁସି ରହୁଥିବ, ବହୁତ ଅଧିକା ମାନେ ମୁଡ଼ଟା ତାର ବହୁତ ଭଲ ରହୁଥିବ। ଡିପ୍ରେସନ୍ ଯେମିତି ପୁରା ମୁଡ୍ ତଳକୁ ଥାଏ, ମୁଡ୍ ଲୋ ଥାଏ, ମାନିଆରେ ମୁଡ୍ ବହୁତ ଅଧିକା ଭଲ ଥାଏ, ମୁଡ୍ ବହୁତ, ମନ ବହୁତ ଭଲ ଥାଏ। ଦ୍ୱିତୀୟ ଜିନିଷ ହେଉଛି ସେ ଖୁସି ରହିବା ସାଙ୍ଗେ ସାଙ୍ଗେ ବହୁତ ବଡ଼ ବଡ଼ କଥା କହିବା, ଯେମିତିକି ମାନେ ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ବହୁତ କ'ଣ କୁହନ୍ତି ତାକୁ, ବହୁତ ଆକ୍ରୋଶରେ ସବୁବେଳେ କଥାବାର୍ତ୍ତା କରିବା କି ବହୁତ ରାଗିକି ସବୁବେଳେ କଥାବାର୍ତ୍ତା କରିବା, ବହୁତ ଅଧିକା ଛୋଟ ଛୋଟ ଜିନିଷ ଛୋଟ ଜିନିଷରେ ରାଗିଯିବା, କିଛି ଯଦି ତା ହିସାବରେ ଜିନିଷ ନ ହେଉଛି ତାହେଲେ ସେଇ ସମୟରେ ବହୁତ ଉତ୍ତେଜିତ ହେଇଯିବା। କେଉଁ କେଉଁ ଲୋକମାନେ କ'ଣ କରନ୍ତି, ସେ ସମୟରେ ଅଧିକା ଖର୍ଚ୍ଚାନ୍ତ ଖର୍ଚ୍ଚ, ମାନେ ଖର୍ଚ୍ଚ ଅଧିକା କରିବାଟା, ସେଇଟା ଗୋଟେ କମନ୍ ଜିନିଷ ହେଇଯାଏ। ସେ ସମୟରେ ବହୁତ ଫ୍ୟାମିଲିଆରିଟି ଲୋକମାନେ କ'ଣ ବହୁତ ଓଭର ଫ୍ୟାମିଲିଆର ହେଇଯାଆନ୍ତି ଲୋକମାନେ। ମୁଁ ୟାକୁ ଚିହ୍ନିଛି, ମୁଁ ତାକୁ ଚିହ୍ନିଛି, ହଁ ଇଏ ତ ମୋ ସାଙ୍ଗ, ସିଏ ତ ମୋ ସାଙ୍ଗ, ମୁଁ ବଡ଼ ବଡ଼ କଥା କହିବାରେ ସେଇଟା ଗୋଟେ ଆଉ ଗୋଟେ ଅଲଗା ଇଏ ହେଉଛି, ମୁଁ ୟାଙ୍କୁ ମାନେ ବହୁତ ୟାଙ୍କୁ ଚିହ୍ନିଛି, ମୁଁ ଏଇଆ କରିଦେବି, ମୋର ଏ ଶକ୍ତି ଅଛି, ମୋର ଏ କ୍ଷମତା ଅଛି, ମୁଁ ଟାଟା ହେଇଯିବି ଗୋଟେ ଦିନରେ, ମୁଁ ଅମ୍ବାନୀ ହେଇଯିବି ଗୋଟେ ଦିନରେ, କି ମୁଁ ଏତିକି ପଇସା କମେଇଦେବି, ମୁଁ ନେତା ହେଇଯିବି, ମୁଁ CM ହେଇଯିବି, ମୁଁ PM ହେଇଯିବି, ମୋର ପଲିଟିକାଲ କ୍ୟାରିୟର ବହୁତ, ମାନେ ମିଶନ ମୋଡ଼ରେ ଗୋଟେ ଥାଆନ୍ତି, ସେଟା ବି ହେଇପାରେ।
ବଡ଼ ବଡ଼ କଥା କହିବା।
ଏଇ ସମୟରେ କ'ଣ ହୁଏ, ସେତେବେଳେ ଏଇ ସମୟରେ ତାଙ୍କର ଆମେ ତାକୁ ଆମ ସାଇକେଟ୍ରି ଭାଷାରେ ଆମ ଇନକ୍ରିଜଡ ସାଇକୋମୋଟର ଆକ୍ଟିଭିଟି ଆମେ କହୁ ତାକୁ। ତାଙ୍କର ଆକ୍ଟିଭିଟି ଲେଭେଲ୍ ବହୁତ ବଢ଼ିଯାଏ। ତାଙ୍କୁ ଲାଗେ ଯେମିତି ଆମ ପାଖରେ କାମ କରିବାକୁ ବହୁତ ଜିନିଷ ଅଛି, କିନ୍ତୁ ଆମର ସମୟ 24 ଘଣ୍ଟା ବି ତାଙ୍କୁ ନିଅଣ୍ଟ ପଡ଼ିବ, ଏଇଭଳିଆ ସିଚୁଏସନ୍। ସେ ସମୟରେ ତାଙ୍କ ନିଦ ବି କମ୍ ହେଇଯାଏ। ମାନେ ଆପଣ ଗୋଟେ ଜଣେ ଲୋକକୁ 6ରୁ 8 ଘଣ୍ଟା ଶୋଇବା କଥା, କିନ୍ତୁ ସେ ସମୟରେ କ'ଣ ହୁଏ, ସେ ଲୋକଟି ଘଣ୍ଟେ 2 ଘଣ୍ଟା ଶୋଇକିନା ବି ତାଙ୍କର ଦିନ ସାରା କିଛି ଥକା ଲାଗିବନି, କିଛି ଲାଗିବନି, ସେ ଇଏ କରିପାରେ। ତ ଓଭରଅଲ୍ କ'ଣ ହୁଏ, ମଣିଷର ଆକ୍ଟିଭିଟି ବହୁତ ବଢ଼ିଯାଏ, ମଣିଷ ବହୁତ ଓଭର ଫ୍ୟାମିଲିଆର ହେଇଯାଏ, ଯୌନ ସମ୍ପର୍କ ରଖିବାର ଇଚ୍ଛାଟା ଆହୁରି ବଢ଼ିଯାଏ ଏ ସମୟରେ। ଏଇଟା ବି ଗୋଟେ ଲକ୍ଷଣ ଯେଉଁଟାକି ଆମର ଦେଖାଯାଏ ବାଇପୋଲାର ଡିସଅର୍ଡରରେ। ତ ଏଇସବୁ ମିଶିକିନା କ'ଣ ହୁଏ, ଗୋଟେ କୁହନ୍ତି ମ୍ୟାନିକ୍ ଫେଜ୍। ତ ଜିନିଷଟି କ'ଣ, ଗୋଟେ ସମୟରେ ମ୍ୟାନିକ୍ ହେଇଯାଆନ୍ତି ଲୋକମାନେ, ଆଉ କିଛି ସମୟରେ ଦେଖିବେ ଯଦି ମ୍ୟାନିକ୍ ଫେଜ୍ ସରିଗଲା ପରେ କିଛି ସମୟ ପର୍ଯ୍ୟନ୍ତ ସେ ନର୍ମାଲ ହେଇଯାଆନ୍ତି, କିଛି ସମୟ ପରେ ସିଏ ଡିପ୍ରେସିଭ୍ ଫେଜ୍କୁ ପଳାନ୍ତି। ଯେଉଁ ଏଇ ସମୟରେ ଯେଉଁ ମ୍ୟାନିକ୍ ଫେଜ୍ଟା ଯେଉଁ ଥାଏ, ସେଇ ସମୟରେ ତାଙ୍କର କ'ଣ ହୁଏ, ଡେଲ୍ୟୁଜନ୍ ବୋଲି ଗୋଟେ ଜିନିଷ ଅଛି, ସେଟା ଡେଭଲପ୍ କରେ, ଯେଉଁଟାକି ଆମର ବଡ଼ ବଡ଼ କଥା କହିବା। ସେତେବେଳେ ଲୋକଙ୍କ ଉପରେ ସନ୍ଦେହ ଆସେ ଯେ ଲୋକମାନେ ମୋ ବିଷୟରେ କଥା ହେଉଛନ୍ତି କି, ମୋ ବିରୁଦ୍ଧରେ କଥା ହେଉଛନ୍ତି କି, ମୋତେ ମୋ ବିଷୟରେ ଷଡ଼ଯନ୍ତ୍ର କରୁଛନ୍ତି କି, ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି କି। ତ ଏଇ ଜିନିଷଟା ହେଉଛି ପ୍ରୋବ୍ଲେମ୍ ସେ ସମୟରେ, ଯେତେବେଳେ କି ଲୋକଙ୍କୁ ଲାଗେ ଯେ କି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି। ତ ଏଇଟା ଗୋଟେ ଆକ୍ରୋଶର କାରଣ ବି ହେଇପାରେ।
ସାର୍, ଜେନେରାଲି ଟିକେ ଆମେ ଏଠି ସାଧାରଣ ଦର୍ଶକଙ୍କ ପାଇଁ କହିବା।
ଆପଣଙ୍କୁ ଏ ପ୍ରଶ୍ନଟା ମୁଁ ପଚାରିବି। ଜେନେରାଲି ଲୋକ ଭାବନ୍ତି ଯେ ମୁଁ ଗୋଟେ ଫେଜ୍ରେ ବହୁତ ଦୁଃଖୀ ହେଇଯାଉଛି ଆଉ ଗୋଟେ ଫେଜ୍ରେ ମୁଁ ବହୁତ ଖୁସି ରହୁଛି, ତ ସେଟାକୁ ସେମାନେ ବାଇପୋଲାର ଡିସଅର୍ଡର ବୋଲି ଭାବିକିରି ସେଇ ନିଜକୁ ଆଗେ ସେଇ କଥାଟାକୁ ସେମାନେ ବୁଝେଇ ଦିଅନ୍ତି। କିନ୍ତୁ ଇଏ ଫେଜ୍ଟା ଯେଉଁଟାକୁ ଆମେ ଯେଉଁଟାକୁ ଡିସ୍କ୍ରିମିନେଟ୍ କରିଲେ କି ଇଏ ବହୁତ ଖୁସି ହେଇଯିବା ଏବଂ ପରବର୍ତ୍ତୀ ସମୟରେ ଡିପ୍ରେସନକୁ ଚାଲିଯିବା, ୟାର ଗୋଟେ ସମୟ ନିଶ୍ଚିତ ଭାବରେ ରହିଥିବ। ସେ ସମୟଟା କେତେ ଏବଂ କେତେ ସମୟ ଅତିବାହିତ ହେଲା ପରେ ଆମେ ଜାଣିବା ଏବଂ ଆମେ ଡକ୍ଟର କନସଲଟେସନ କରିବା? କାହିଁକିନା ଇନ୍ ଜେନେରାଲ ଆମେ ଦେଖିଛନ୍ତି କି ଲୋକମାନେ ଯଦି ଖୁସି ଆଉ ଟିକେ ସମୟ ଖୁସି ବା ଡିପ୍ରେସନ ରହୁଛନ୍ତି ବା ଯେଉଁ ମୁଡ୍ ସୁଇଙ୍ଗ ହେଉଛି, ତାହେଲେ ସେମାନେ ଭାବୁଛନ୍ତି କି ଆମକୁ ବାଇପୋଲାର ଡିଜିଜ୍ ଆମେ ଡିସଅର୍ଡରରେ ଆମେ ରହିଛୁ ବୋଲି। ସାର୍, ତାକୁ ଟିକେ କ୍ଲିୟର।
ନାଇଁ, ଦେଖନ୍ତୁ, ଯେମିତି ଆମର ଗୋଟେ କମନ୍ ଇଏ ଅଛି ଯେ କି ଆମେ ଯଦି କ୍ଷଣକ ପାଇଁ ବି ଆମର ମନ ଦୁଃଖ ହେଲା, କୌଣସି ଜିନିଷ ଯଦି ଆମର ଗୋଟେ କିଛି ଗୋଟେ ଅଘଟଣ ଘଟିଲା, ତ କ୍ଷଣକ ମଧ୍ୟରେ ଲୋକମାନେ ସାଙ୍ଗେ ସାଙ୍ଗେ କହିଦିଅନ୍ତି ଯେ କି ମୁଁ ଡିପ୍ରେସନ୍, ମୋ ଡିପ୍ରେସନ୍, ବହୁତ ଡିପ୍ରେସ୍ ଲାଗୁଛି ମୋତେ ମୋମେଣ୍ଟରେ। କିନ୍ତୁ ସେମିତି ହୁଏନି। ଯେମିତି ମାନିଆ ବି ଯେମିତି ଆପଣ କହିଲେ ଯେ ଲୋକମାନେ ବହୁତ ଖୁସି, ସବୁ ମାନେ ସବୁ ଖୁସିଟା ମ୍ୟାନିକ୍ ବୋଲି ଆମେ କହିପାରିବାନି। ଆପଣ ଧର ସାଙ୍ଗସାଥି ସହିତ ମିଶୁଛନ୍ତି, ଆପଣ ଥଟା ମଜା ମସ୍ତି କରୁଛନ୍ତି, ଆପଣ ଖୁସି ମନରେ ରହୁଛନ୍ତି, ସେଇଟା ମ୍ୟାନିକ୍ ନୁହେଁ। ମ୍ୟାନିକ୍ ଫେଜ୍ଟା କ'ଣ? ନର୍ମାଲି ଯେଉଁଟାକି ସୋସାଇଟିର ନର୍ମଠୁ ବହୁତ ଅଧିକା, ମାନେ ବିନା କାରଣରେ ଇଏ ଖୁସି ହେବା, ବହୁତ ଅଧିକା ଆକ୍ରୋଶ, ରାଗ ବହୁତ ଅଧିକା ମାତ୍ରାରେ ହେବା, ଯେଉଁଟାକି ଲୋକମାନେ ଆପଣ ଜାଣିପାରିବେ ଯେ ଏଇଟା କିଛି ଗୋଟେ ଆବନର୍ମାଲ ଆମର ହେଉଛି। ଆଉ ତାର ଟାଇମ୍ ଡ୍ୟୁରେସନ୍ ବି ଅଛି। ଯଦି ଆମର ଯଦି 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଆମେ ଦେଖୁଛେ ଗୋଟେ ଲୋକଟେ ବହୁତ ବଡ଼ ବଡ଼ କଥା କହୁଛି, ନିଦ କମିଯାଇଛି, ଆକ୍ରୋଶରେ ରହୁଛି, ଯେଉଁ ଅଧିକା ଠାକୁର ପୂଜାପୂଜି କରୁଛି, ବହୁତ ହାଇପର ତାକୁ କୁହନ୍ତି ହାଇପର ରିଲିଜିଓସିଟି, ମାନେ ବହୁତ ଅଧିକା ମାତ୍ରାରେ ଠାକୁରଙ୍କ ବିଷୟରେ ସବୁ ଏକ୍ସଟ୍ରା, ସବୁ ଅଧିକା ଏକ୍ସଟ୍ରିମ୍ ଲେଭେଲରେ ପୂଜା କରୁଥିବ, ମାନେ ପୁରା ଇଏରେ।
ଯାହା ବି ଆକ୍ଟିଭିଟି କରିବେ, ସବୁ ଟିକେ extreme, Extreme
ତ 7 ଦିନ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁଅସଲି ଏମିତି ହେଉଛି, ଲଗାତାର ଏମିତି ହେଉଛି, ତାହେଲେ ଆମେ କହିପାରିବା ଯେ କି ଏଇଟା ଗୋଟେ ମ୍ୟାନିକ୍ ଫେଜ୍ କି ବାଇପୋଲାରର ଗୋଟେ ଫେଜ୍।
And ସେଟାକୁ କେବଳ ଯେଉଁମାନେ ସ୍ପେଶାଲିଷ୍ଟ ଯେଉଁମାନେ ରହିଛନ୍ତି, ଯଦି ଆମେ ଯାଉଛନ୍ତି ଏ ପ୍ରକାର ଅଭିଯୋଗ ନେଇକରି ବା ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଭିତରେ ଯାଉଛନ୍ତି, ତାହେଲେ ଆମେ ତାଙ୍କର ସେଇ 7 ଡେଜ୍ ବ୍ୟାକ୍ର ଗୋଟେ ରେକର୍ଡଟେ ବି ସେଠି ଡକ୍ଟରଙ୍କ ପାଖରେ ଟିକେ କ୍ଲିୟର କରିବାର ଅଛି।
ଆମର ଲାଷ୍ଟ 7 ଦିନ ଆପଣଙ୍କର କ'ଣ କ'ଣ ହେଇଛି, କ'ଣ ହେଇକିନା ଏ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଛି, ତ ସେଇଟା ଜାଣିବା ନିହାତି ଦରକାର। ସେଇଟା ଜାଣିଲା ମାନେ କ'ଣ ହବ? ଆମେ ଗୋଟେ ଡିଜିଜ୍ର ଆଉଟକମ୍ରେ ଆମେ କେଉଁ ଭଳିଆ ଟ୍ରିଟମେଣ୍ଟ କରିବା, କ'ଣ କରିବା, ସେଟା ଆମେ ଦେଖିକିନା ଆମେ କରିପାରିବା।
ବିଲକୁଲ। ଦର୍ଶକଙ୍କ ପାଇଁ ଏଠି ଟିକେ ଗୋଟେ ସୂଚନା ଦେବା ପାଇଁ ଚାହିଁବି। ଯେଉଁ ଦର୍ଶକ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ଆପଣ ସେ ନମ୍ବରରେ ଆମକୁ କଲ୍ କରିପାରିବେ, ସିଧାସଳଖ ଷ୍ଟୁଡ଼ିଓକୁ କଲ୍ କରିବେ ଏବଂ ଡକ୍ଟର ଦାସ ଆମ ସହିତ ରହିଛନ୍ତି, ଆପଣ ତାଙ୍କଠାରୁ ପରାମର୍ଶ ବି ନେଇପାରିବେ। ଯଦି ଆପଣଙ୍କ ଭିତରେ ବା ଆପଣଙ୍କ ପରିବାରରେ ବି ଆପଣଙ୍କ ଆଖପାଖରେ ଏଭଳି କିଛି ସମସ୍ୟା ସହିତ ଗ୍ରସ୍ତ କାହାକୁ ଆପଣ ଦେଖୁଛନ୍ତି, ତାହେଲେ ଆପଣ ପରାମର୍ଶ ନେଇପାରିବେ ଡକ୍ଟର ଦାସଙ୍କ ଠାରୁ। ଏବଂ ସାର୍, ଯେମିତିକି ଆପଣ କହିଲେ କି ଇଏ ବହୁତ ଇଏ ପାର୍ଥକ୍ୟ ଜାଣିବା ଗୋଟେ ସାଧାରଣ ଲୋକର କାମ ନୁହେଁ କି ଇଏ ମାନିଆ ଷ୍ଟେଜ୍ରେ ଅଛନ୍ତି ବା ଡିପ୍ରେସନ୍ ଷ୍ଟେଜ୍ରେ ଅଛନ୍ତି, ଆମେ ତାକୁ କ୍ୟାଲକୁଲେଟ୍ କରିବା ବା ଆମେ ତାକୁ ନେଇକି କୌଣସି ନିଷ୍କର୍ଷରେ ପହଞ୍ଚିବା ଉଚିତ ନୁହେଁ। ଡାକ୍ତରଙ୍କ ପରାମର୍ଶ କେତେ ଦିନ ଭିତରେ ଆବଶ୍ୟକ ୟା ଭିତରେ?
ଦେଖନ୍ତୁ, ଯଦି ଆମେ ସିନା ଆମ ବହି କହୁଛି ଯେ କି 7 ଦିନ ପର୍ଯ୍ୟନ୍ତ ଲଗାତାର ଲାଗି ରହିଲା, ତାହେଲେ ଆମେ ତାକୁ ମ୍ୟାନିକ୍ କି ବାଇପୋଲାର, ଇଏ ବାଇପୋଲାର ଡିସଅର୍ଡରର ମ୍ୟାନିକ୍ ଫେଜ୍ ବୋଲି ଆମେ କହିବା। କିନ୍ତୁ ଯଦି 7 ଦିନ ପୂର୍ବରୁ ଏତେ ସିଭିୟର ହେଇଗଲା ଯେ ତାଙ୍କୁ ଅସମ୍ଭାଳ ପରିସ୍ଥିତି ପହଞ୍ଚୁଛନ୍ତି, ତ ସେଇ ସମୟରେ ବି ଆମେ କହିପାରିବା ଯେ କି ଏଇଟା ବାଇପୋଲାର ଡିସଅର୍ଡର। କାରଣ ଦେଖନ୍ତୁ, ଆମର ସାଧାରଣତଃ ଆମର ଏମିତି କଥା କଥାରେ କହୁ ଯେ ଗୋଟେ ହସ୍ପିଟାଲରେ ଯଦି 100ଟା ଇଏ ପେସେଣ୍ଟ ବି ବସିଥିବେ, ତାହେଲେ ଯଦି ଗୋଟେ ନର୍ମାଲ ପେସେଣ୍ଟ, ଅଲଗା ଡିପାର୍ଟମେଣ୍ଟର ପେସେଣ୍ଟ ବସିଥିବେ, ଯଦି ସାଇକିଆଟ୍ରି ଡିପାର୍ଟମେଣ୍ଟର ଗୋଟେ ପେସେଣ୍ଟ ଆସିଲା, ତାହେଲେ ହସ୍ପିଟାଲ ଉଠୁଛି ପଡ଼ୁଛି। ଏଇଟା କମନ୍ ଇଏ ଗୋଟେ, ଯେଉଁଟାକି ମାନେ ସାଧାରଣ ଇଏରେ କୁହାଯାଏ। ତ ବାଇପୋଲାର ଡିସଅର୍ଡରରେ ଏକ୍ଜାକ୍ଟଲି ସେମ୍। ଆପଣ ଦେଖି ମାନେ ଏଇଟା ଜଣା ପଡ଼ିଯାଏ, ଯେଉଁ ଭଳିଆ ଲୋକଟି ବ୍ୟବହାର କରୁଥିବ, ଯେଉଁ ଭଳିଆ ମାନେ ଉଚ୍ଚ ସ୍ୱର କଥାବାର୍ତ୍ତା କରୁଥିବ, ଏଇଟା ଏଭିଡେଣ୍ଟଲି ଜଣା ପଡ଼ିଯାଏ ଯେ କି ନାଇଁ, ଏଇଟା କିଛି ଗୋଟେ ଆବନର୍ମାଲ ଅଛି।
ଗୋଟେ ଅସୁବିଧା ଏଠି ରହୁଛି।
ତ ଏଇଟା ଯେଉଁମାନେ ସରାଉଣ୍ଡିଂରେ ଯେଉଁମାନେ ରହୁଛନ୍ତି, ସେଇମାନେ ହିଁ ଜାଣିପାରିବେ ଆଉ ସେମାନେ ସାଇକିଆଟ୍ରିଷ୍ଟଙ୍କ ପାଖକୁ ତାଙ୍କୁ ରେଫର କରିପାରିବେ।
ସେମାନେ notice କରିପାରିବେ। ବିଲକୁଲ ସାର୍। ଆମେ ଆଗକୁ ବି ଆଲୋଚନା କରିବା, ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ଇଏ। ପ୍ରଦୋଷ ଆମ ସହିତ ହାଇଦ୍ରାବାଦରୁ ରହୁଛନ୍ତି, ଆମର ପ୍ରଥମ କଲର। ପ୍ରଦୋଷ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର। ମୋର ଏଇଠି ଡକ୍ଟରଙ୍କୁ ପଚାରିବାର ଅଛି। ଯେମିତିକି ଆମ ପଡୋଶୀ ଜଣେ ଅଛନ୍ତି, ସେ ହଠାତ୍ ସେ ବହୁତ ଚିଡ଼ଚିଡା ହଉଛନ୍ତି। ତାଙ୍କ ପ୍ୟାରେଣ୍ଟସ ବୁଝିପାରୁନାହାନ୍ତି କାହିଁ ଚିଡ଼ଚିଡା ହଉଛନ୍ତି। ମାନେ ସେ ହଠାତ୍ କରି ରାଗି ଯାଉଛନ୍ତି, ହଠାତ୍ କରି ଏମିତି ବି ମନ ଭିତରେ ମାନେ ପୁରା ଶାନ୍ତ ରହୁଛନ୍ତି, କିନ୍ତୁ ହଠାତ୍ କରି ରାଗି ଯାଇକି କଣ କରୁଛନ୍ତି ନା, ବେଳେ ବେଳେ ହାତରେ ଯାହା ପଡିଥିବ ଏମିତି ଫୋପାଡ଼ି ଦଉଛନ୍ତି। ଅବଶ୍ୟ କାହାକୁ କ୍ଷତି ପହଞ୍ଚଉନାହାନ୍ତି, ବାହାରକୁ ଏମିତି ଫୋପାଡ଼ି ଦଉଛନ୍ତି, ଇଏ କରୁଛନ୍ତି, ସେମିତି କରୁଛନ୍ତି। ମାନେ ତାଙ୍କ ଭିତରେ ଆଙ୍ଗର ଗୋଟେ ରହୁଛି ପ୍ରାୟ ସମୟରେ ବେଳେ ବେଳେ, ମାନେ ମୁଡ ତାଙ୍କର ଠିକ ରହୁନି। ଆଉ ସେ ସାଇକିଆଟ୍ରିଷ୍ଟଙ୍କ ପାଖକୁ ଯାଇଥିଲେ ଅବଶ୍ୟ, ମେଡିସିନ ଖାଉଛନ୍ତି, କିନ୍ତୁ ତାଙ୍କର କୌଣସି ପରିବର୍ତ୍ତନ ଘଟୁନି। ଏ କ୍ଷେତ୍ରରେ କଣ କରାଯାଇପାରିବ?
ସାର୍, ମୁଁ ଆଉ ଗୋଟେ କଲ୍ ବି ନେଇଯାଉଛି। ବିଶ୍ୱରଞ୍ଜନ ଦିଲ୍ଲୀରୁ କଲ୍ କରିଛନ୍ତି। ଆମେ ଉଭୟ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଚାହିଁବୁ ପରବର୍ତ୍ତୀ ସମୟରେ। ବିଶ୍ୱରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ସାର୍, ମୁଁ ବହୁତ ଟିକେ କଥାରେ ମୁଁ ରାଗି ଯାଉଛି। ସଡନଲି କିଛି ଜିନିଷ ପାଇଲା ବେଳକୁ ପକାଇ ଦଉଛି। ଛୋଟ ଛୁଆଙ୍କ ଉପରେ ବି ରାଗ ଚିଡୁଛି। ଆଉ କଣ କରିବି, ମାନେ ଆଉ ସଲ୍ୟୁସନ କଣ ଅଛି?
ସାର୍, ଦୁଇଟା ଯାକରେ ଆମେ ଆଙ୍ଗର ମ୍ୟାନେଜମେଣ୍ଟକୁ ହିଁ ଆସୁଛନ୍ତି।
ନମସ୍କାର ପ୍ରଦୋଷ ବାବୁ ଆଉ ବିଶ୍ୱରଞ୍ଜନ ବାବୁ। ଆପଣ ସାମ୍ନାକୁ ଆସିକି ଆପଣ ପ୍ରୋବ୍ଲେମ୍ ବିଷୟରେ କହିଲେ, ସେଟା ହେଉଛି ଭଲ କଥା। ଆପଣ ପ୍ରଦୋଷ ବାବୁ, ଆପଣ ଆପଣଙ୍କ ପଡ଼ୋଶୀଙ୍କ ପାଇଁ ଚିନ୍ତିତ, ସେଟା ବି ଭଲ କଥା। କିନ୍ତୁ ପ୍ରଥମ କଥା ହେଉଛି କି ଏଇଟା ହେଉଛି ଆକ୍ରୋଶ କିମ୍ବା ରାଗର ପ୍ରୋବ୍ଲେମ୍ ହେଲା। ତ ଆମକୁ ଜାଣିବାକୁ ପଡ଼ିବ ଯେ କି ଏଇଟା କ'ଣ, କେଉଁ ଜିନିଷ ପାଇଁ ସେ ରାଗଟା ହେଉଛି। ତାଙ୍କର କିଛି ଷ୍ଟ୍ରେସ୍ ଅଛି କି ତାଙ୍କର କିଛି ଚିନ୍ତା ଅଛି କି ତାଙ୍କର ଯଦି କିଛି ଅନ୍ୟ ଜିନିଷ ପାଇଁ। କ'ଣ ହୁଏ, ଖାଲି ରାଗଟା ଖାଲି ବାଇପୋଲାର ଡିସଅର୍ଡର ଯୋଗୁଁ ତ ହେଉଛି ସେମିତି ନାହିଁ। ଯଦି ଗୋଟେ ମଣିଷ ବହୁତ ଷ୍ଟ୍ରେସ୍ରେ ରହିବ, ତାହେଲେ ସେ ସମୟରେ ବି ତାର ଚିଡ଼ଚିଡ଼ ସ୍ୱଭାବ କି ରାଗର ସ୍ୱଭାବ କି ଯଦି କିଛି ପ୍ରେସର ରହିବ ତାପରେ, ସେ ସମୟରେ ବି ଏଇଟା ହେଇପାରେ। ତ ଆମକୁ ଜାଣିବାକୁ ପଡ଼ିବ ଯେ କାରଣଟା କ'ଣ ଆମର, କେଉଁ କାରଣ ଯୋଗୁଁ ତାଙ୍କର ଏମିତି ହେଉଛି। ପାରିବାରିକ, ଆପଣ ଯେଉଁ କହିଲେ ଯେ ଆପଣ ପଡ଼ିଶା ଘର ବ୍ୟକ୍ତି ଜଣଙ୍କ ବହୁତ ମଝିରେ ମଝିରେ ରାଗି ଯାଉଛନ୍ତି, ଜିନିଷ ଫୋପଡ଼ା ଫୋପଡ଼ି କରୁଛନ୍ତି। କଥା ହେଉଛି କି ତାଙ୍କର ଆମକୁ ଦେଖିବାକୁ ପଡ଼ିବ ଯେ କି ସେ କେଉଁ ପ୍ରକାର ଯଦି କିଛି ଷ୍ଟ୍ରେସ୍ରେ ଅଛନ୍ତି, ପାରିବାରିକ ସମସ୍ୟା କିଛି ଅଛି କି ଯେଉଁଟା ସିଏ ସମ୍ଭାଳି ପାରୁନାହାନ୍ତି। ମେ ବି ଆମମାନଙ୍କର ଷ୍ଟ୍ରେସ୍ ସମ୍ଭାଳିବା କାପାସିଟି ଯଦି 70-80% ଥାଏ, ତାଙ୍କର ମେ ବି 30-40% ଥାଇପାରେ, କାହାର 100% ବି ଥାଇପାରେ। ତ କିଏ କେତେ ସହିପାରୁଛନ୍ତି। ଜିନିଷଟା ହେଉଛି କି ରାଗଟାକୁ ଇମିଡ଼ିଏଟଲି ଯଦି ରାଗଟା ଗୋଟେ ରୋଗ ନୁହେଁ, ରାଗ ହେଉଛି ଗୋଟେ ଯେମିତି ଗୋଟେ ମଣିଷର ଗୋଟେ ସ୍ୱଭାବ, ମଣିଷର ଗୋଟେ କିଛିଟା ସ୍ୱଭାବ ଅଛି, ଯେମିତି ରାଗିବା, ଖୁସି ହେବା, ଇଏ କରିବା, ସେଟା ଗୋଟେ ମଣିଷର ସ୍ୱଭାବ କିମ୍ବା ଆଚରଣରେ ଆମକୁ ଯିବା ଭଳିଆ ଜିନିଷଟି। ତ ଏଇଟା ଗୋଟେ ହ୍ୟୁମାନ୍ ଇମୋସନ୍ କହିବାକୁ ଗଲେ ଆମର। ତ ୟାକୁ କଣ୍ଟ୍ରୋଲ କରିବାକୁ ହେଲେ ତାର ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି। କିନ୍ତୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ ଜିନିଷ ଯୋଗୁଁ ସିଏ ଏମିତି ରାଗଟା ଏମିତି ବାହାରିକି ତାଙ୍କର ଆସୁଛି, ମାନେ କିଛି ସମୟ ଆସୁଛି ଯେ କିଛି ସମୟ ପଳଉଛି, ତାଙ୍କର କିଛି ପର୍ସନାଲିଟିରେ କିଛି ପ୍ରୋବ୍ଲେମ୍ ଅଛି କି, କାହାର କାହାର କ'ଣ ହେଉଛି ସ୍ୱଭାବରେ ସେମିତି ଥାଏ ଯେ ଟିକେ ଚିଡ଼ଚିଡ଼ ହେବା। ତ ସେଇଟାକୁ ବି ଆମେ ମ୍ୟାନେଜ୍ କରିପାରିବା, ସେଟାକୁ ଆମେ ଔଷଧ ଦ୍ୱାରା ମ୍ୟାନେଜ୍ କରିପାରିବା। ଯଦି ମୁଁ ଆପଣ ତ କହିଲେ ଦେଖାଉଛନ୍ତି କାହାକୁ, ତ ଆଉଥରେ ପରାମର୍ଶ କରନ୍ତୁ, କନସଲ୍ଟ କରନ୍ତୁ, ନିଶ୍ଚୟ ସେ ଉପକୃତ ହେବେ।
ବିଲକୁଲ ସାର୍, ଆଙ୍ଗର ମ୍ୟାନେଜମେଣ୍ଟକୁ ନେଇକି ଆମେ ସ୍ପେସିଫିକାଲି ଏଥିପାଇଁ ଡିସ୍କସନ୍ କରିବା, କାହିଁକିନା ଇନ୍ ଜେନେରାଲ ବି ଆମେ ଦେଖିଛନ୍ତି, ଆପଣ ଯେମିତି କହିଲେ କି ଯେତେବେଳେ ଷ୍ଟ୍ରେସ୍ର ଲେଭେଲ୍ ଅଧିକ ରହୁଛି, ଚିଡ଼ଚିଡ଼ାପଣ ସେତେବେଳେ ବି ଆସୁଛି। ଇଏ ଲିଡ୍ କରିଯିବ କି ପରବର୍ତ୍ତୀ ସମୟରେ କୌଣସି ଅସୁବିଧାକୁ, କୌଣସି ପ୍ରକାର ସାଇକୋଲୋଜିକାଲ ଇସ୍ୟୁଜକୁ? ତ ତାକୁ ବି ଆମେ ଆନାଲିସିସ୍ ଟିକେ କରିବା। ଆଜି ଆମେ ଆଲୋଚନା କରୁଛନ୍ତି ବାଇପୋଲାର ଡିସଅର୍ଡର ଏବଂ ଯେଉଁ ଆଙ୍ଗର ମ୍ୟାନେଜମେଣ୍ଟ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଆମେ ସେ ସମ୍ପର୍କରେ ବି ଆଲୋଚନା କରିବା। ଆମ ସହିତ ଡକ୍ଟର ଲଗ୍ନଜିତ ଦାସ ରହିଛନ୍ତି, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ। ଆମେ ପ୍ରଥମ କଲର ବର୍ତ୍ତମାନ ଆମର ଯିଏ ରହିଛନ୍ତି, ବ୍ରେକ୍ ପରେ ତାଙ୍କ କଲ୍ଟି ନେଇଯିବା। ଶାନ୍ତି କଟକରୁ କଲ୍ କରୁଛନ୍ତି। ସ୍ୱାଗତ ଆପଣଙ୍କୁ ଆଜ୍ଞା, କୁହନ୍ତୁ।
ବିଷୟରେ କହିବାକୁ ଚାହୁଁଛି ତ। ସେ 2020ରେ ତାର ଯୋଉ ଆପଣଙ୍କର କରୋନା ଟାଇମରେ ସେ ଗୋଟେ ଜବରେ ଥିଲା। ତ ସେ ଜବରେ ତାପରେ ତାକୁ କାଢିଦେଲେ। କାଢିଦେଲା ପରେ ତାର ଗୋଟେ ମେଣ୍ଟାଲ ଡିପ୍ରେସନ ଆସିଯାଇଛି। ସେ ସମସ୍ତଙ୍କ ଉପରେ ରାଗୁଛି, ଘରେ ବହୁତ ସମୟ କବାଟ ଦେଇକି ରହୁଛି, କାହା ସହିତ କଥାବାର୍ତ୍ତା ହବାକୁ ଚାହୁଁନି, ଆଉ ବହୁତ ରାଗୁଛି ସମସ୍ତଙ୍କ ଉପରେ, ଯାହା ଉପରେ ମାନେ ଆଉଟସାଇଡ ଲୋକ କି ନେବର କି ସମସ୍ତଙ୍କୁ ଗୋଟେ ସନ୍ଦେହ ଦୃଷ୍ଟି କରୁଛି। ଆଉ ତାପରେ କଣ ତାକୁ କରିବୁ?
ଆପଣଙ୍କର ପୁଅ ନା ଝିଅ?
ଆଜ୍ଞା, ପୁଅ।
ପୁଅ, ଆଜ୍ଞା ସାର୍।
ନମସ୍କାର ମ୍ୟାଡ଼ାମ୍। ଦେଖନ୍ତୁ, କୋଭିଡ଼ ସମୟରେ ବା କୋଭିଡ଼ ପରେ ବହୁତ ଲୋକଙ୍କର ଏଭଳିଆ ଆମେ ଦେଖୁଛୁ ଯେ କି ଯେଉଁ ପେସେଣ୍ଟ ଆମେ ଦେଖୁଛୁ, ଆମେ ଜାଣିପାରୁଛୁ କି ବହୁତ ଲୋକମାନେ ତାଙ୍କର କିଛି ନା କିଛି ସମ୍ ଆମାଉଣ୍ଟ ଅଫ୍ ଯାହା ବି ହଉ କିଛି ଲସ୍ ହେଇଛି। ତ ସେଇ ସମୟରେ କାହାର ଜବ୍ ଲସ୍, କାହାର ଯେହେତୁ ଫାଇନାନ୍ସିଆଲ ଷ୍ଟ୍ରେସ୍, ଫ୍ୟାମିଲିଆଲ ଷ୍ଟ୍ରେସ୍ଟା ହେଇକିନା ଏଇଭଳିଆ ରାଗିବା, ଚିଡ଼ଚିଡ଼ ହେବା ବହୁତ ମାତ୍ରାରେ, ବହୁତ ବହୁତ ମାତ୍ରାରେ ବଢ଼ିଯାଇଛି। ତ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି ଆଜିକାଲି। ତ ଚାକିରି ପଳେଇବା ମାନେ ଆମର ଯେଉଁ ଆମ ପାଠ କହୁଛି କି ଲାଇଫ୍ ଷ୍ଟ୍ରେସ୍ ଯଦି ଆମେ ଦେଖିବା, ଗୋଟେ ଲୋକଙ୍କର କ'ଣ କ'ଣ ହେଉଛି, ଗୋଟେ ପୁରୁଷ କିମ୍ବା ପୁରୁଷ ପାଇଁ ହେଲେ ଗୋଟେ ଆମ ସୋସାଇଟି ଏକ୍ସପେକ୍ଟ କରୁଛି ଯେ କି ଫର୍ଚୁନେଟଲି କି unfortunately male dominated society expect କରୁଛନ୍ତି ଯେ କି ଇନକମ୍ ସେଇଠୁ ଆସିବ, ହାଉସ୍ ହୋଲ୍ଡ ଇନକମ୍ ଗୋଟେ ରହୁଛି। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରେସ୍ ଫ୍ୟାକ୍ଟର ଯେ ଗୋଟେ ଲୋକର, ଗୋଟେ ପୁରୁଷ ପିଲାଟିର ଜବ୍ ପଳେଇବା, ଯେତେବେଳେ ଏକ୍ସପେକ୍ଟ କରୁଛୁ ଆମେ ପୁରା ଫାଇନାନ୍ସିଆଲ ବର୍ଡ଼ନଟା ତାଙ୍କ ଉପରେ ଆସୁଛି। ତ ସେଇ ସମୟରେ ୟଙ୍ଗ ଏଜ୍ର ପିଲା ତାଙ୍କ ପିୟର ପ୍ରେସର ଯୋଗୁଁ ଦେଖୁଛି କି ଅନ୍ୟ ପିଲାଙ୍କର ଚାକିରି ଯାଇନି କିନ୍ତୁ ତାଙ୍କ ଚାକିରି ଯାଇଛି। ତ ଏଇସବୁ ଜିନିଷ ଯୋଗୁଁ ବି ବାଇପୋଲାର ଡିସଅର୍ଡ଼ର ହେଇପାରେ। ନଟ୍ ମାନେ କାହିଁକିନା ବାଇପୋଲାର ଡିସଅର୍ଡ଼ର କିଛି ହେବାର କିଛି କିଛିଟା କାରଣ ଅଛି, ଯେମିତିକି ଜେନେଟିକ୍ କାରଣ କିଛି ଅଛି।
ଯଦି
ସାର୍, ଆମେ ଆଉ ଟିକେ ଡିଟେଲରେ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାପରେ ବି ଆମେ ଶାନ୍ତି ମ୍ୟାଡ଼ାମଙ୍କର ଯୋଉ ପ୍ରଶ୍ନଟି ସେ ରଖିଛନ୍ତି, ସେ ଉତ୍ତର ସହିତ ପୁଣି ଆସିବେ ଆପଣଙ୍କ ପାଖକୁ। ମମତା ରାଉରକେଲାରୁ କଲ୍ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍ତେ।
ଆଜ୍ଞା।
ଆଜ୍ଞା, ନମସ୍କାର ସାର୍, ନମସ୍ତେ।
ଆଜ୍ଞା।
ସାର୍, ମୋର ଜଣେ ଭଉଣୀ, ସେ ସର୍ଭିସ୍ କରିଥିଲେ ବ୍ୟାଙ୍କରେ, ଆଉ ସେ ପାଇ ଛାଡ଼ି ସାରିଲା ପରେ ସେ ଏବେ ବର୍ତ୍ତମାନ କୌଣସି ସର୍ଭିସରେ ନାହିଁ। କିନ୍ତୁ ଏତେ ଚିଡ଼ଚିଡ଼ାପଣ ଘରେ ବି କାହାକୁ ଦେଖିଲେ ବାପା ମା ଭାଇ ଭଉଣୀ ସମସ୍ତଙ୍କ ସହିତ ଗୋଟେ ମାନେ ଭଲ ବ୍ୟବହାର ନାହିଁ, ସମସ୍ତଙ୍କୁ ଗୋଟେ ଦୂରେଇ ଦୂରେଇ ହେବାକୁ ଚାହୁଁଛି, ଆଉ ସମସ୍ତଙ୍କୁ ଦେଖିଲେ ଗାଳି କରୁଛି। ମନେ ମନେ କେତେ ଦିନ ସ୍ଥିର ରହୁଛି, କେତେ ଦିନ ଦେଖିଲେ ଜିନିଷ ପତ୍ର ଫୋପଡ଼ା ଫୋପଡ଼ା ଏମିତି କରୁଛି। ସାର୍, ୟାର କାରଣଟା କଣ ହେଇପାରେ, ଆମେ କିଛି ବି ଜାଣିପାରୁନୁ।
ସାର୍, ସିମିଲାର ଜିନିଷ ସେଇଆ ହିଁ ରହୁଛି ଆଜ୍ଞା।
ମ୍ୟାଡ଼ାମ, ନମସ୍କାର। ପ୍ରଥମ କଥା ମୁଁ ଜାଣିଛନ୍ତି ବୟସ କେତେ?
ସାର୍, ବୟସ 28, 29 ହେବ।
29 ହେବ। ସିମିଲାର ସେଇଭଳିଆ ସିଚୁଏସନ୍। ଯଦି ବହୁତ ରାଗୁଛନ୍ତି, ବହୁତ ଚିଡ଼ଚିଡ଼ ହେଉଛନ୍ତି, କେତେ ଦିନ ହେଲା ଏମିତି ଚିଡ଼ଚିଡ଼, କେତେ ଦିନ ହେଇଗଲାଣି ଏମିତି?
ସାର୍, ସେ 2017ରେ ଚାକିରିଟା ମାନେ ନିଜେ ଛାଡ଼ିଲା, ଅଲଗା ପାଇଁ OAS ପାଇଁ ପ୍ରିପେୟାର ହେଇଥିଲା, ପାଇଲାନି।
ଆଜ୍ଞା।
ସାର୍, ତାପରେ ତ ଏଇ ଚିଡ଼ଚିଡ଼ା ମନୋଭାବ ଆସୁଛି, ବାହାଘର ପାଇଁ କହିଲେ ମନ ପୁରା ସମସ୍ତଙ୍କ ଚିଡ଼ଚିଡ଼ା ମନୋଭାବ।
ସାର୍, ଏଠି ଦିଟା ଶାନ୍ତି ମ୍ୟାଡ଼ାମଙ୍କର ପ୍ରଶ୍ନରେ ବି ସେୟା ରହୁଛି, ଏଇ ଯୋଉ ଗୋଟେ ଏଜ୍ ଗ୍ୟାପ୍ ରହୁଛି ଆଙ୍ଗର ମ୍ୟାନେଜମେଣ୍ଟକୁ ତ ନେଇକି ଆମେ ଟିକେ ଡିଟେଲ ସାର୍ ଆଲୋଚନା କରିବା କି କାହିଁକି ଏ ପ୍ରକାର ସ୍ଥିତି ରହୁଛି। ଆପଣ ଯେମିତି କହିଲେ ରିଜନ୍ସ, କାରଣ ଅଲଗା ଅଲଗା ରହୁଛି, କିନ୍ତୁ ସାର୍ ଗୋଟେ ସର୍ଟନ୍ ଏଜ୍ ଫ୍ୟାକ୍ଟର ଏଥିରେ କାମ କରେ କି ଏଇ ବୟସରୁ ଦେଖାଯାଏ? ବିଶେଷ କରିକି ଆପଣମାନଙ୍କର ଷ୍ଟଡିଜ୍ କ'ଣ କହୁଛି?
ୟୁଜୁଆଲି ଦେଖାଯାଏ ଯେ କି ସେକେଣ୍ଡ ଆଉ ଥାର୍ଡ ଡିକେଡ୍ରେ ୟୁଜୁଆଲି ବାଇପୋଲାର ଡିସଅର୍ଡରର ହବାଟା ଚାନ୍ସେସ୍ ଟିକେ ବଢ଼ିଯାଏ। ମାନେ ଆପଣ 20ରୁ 30, 30ରୁ 40 ଏଇ ଏଜ୍ଟା ୟୁଜୁଆଲି ଏଇ ସମୟରେ ହିଁ ଦେଖାଯାଏ ଯେ ବାଇପୋଲାର ଡିସଅର୍ଡର କି ଡିପ୍ରେସନ୍ କି ଆଙ୍ଗଜାଇଟି, ଡିପ୍ରେସନ୍ କି ମାନିଆ ଯେଉଁ ଇଏଟା ଅଛି, ସେଇଟା ଆପଣଙ୍କର ଏଇ ସମୟରେ ଅଧିକା ଟିକେ ବଢ଼ିଯାଏ। କ'ଣ ସେଇ ସମୟରେ ଯେଉଁ ଆମର ବଡ଼ିର ବ୍ରେନ୍ର ସେଲ୍ ନ୍ୟୁରନ୍ ଯେଉଁ ଅଛି ଗ୍ରୋଥ୍ ଇଏ ଥାଏ, କିଛି କିଛିଟା ଆସ୍ତେ ଆସ୍ତେ କମିବା ଆରମ୍ଭ ହୁଏ। ତ ସେଇ ସମୟରେ ଯଦି ବ୍ରେନ୍ ସର୍କିଟ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ବି ବାଇପୋଲାର ଡିସଅର୍ଡର ହେବାର ଚାନ୍ସେସ୍ ଅଛି।
ସାର୍, ସେ ଯେଉଁ ଶାନ୍ତି ମ୍ୟାଡ଼ାମ ଏବଂ ମମତା ମ୍ୟାଡ଼ାମ ଯେଉଁ କହିଲେ ତାଙ୍କର ପରିବାର ଭିତରେ ତାଙ୍କ ଆଖି ସାମ୍ନାରେ ଏସବୁ ଘଟଣା ଘଟୁଛି, ତାଙ୍କୁ ସାର୍ କ'ଣ ପରାମର୍ଶ ଦେଇପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି କ୍ଷଣକ ମାତ୍ରାରେ ଶୁଣି ଦେଇକିନା ତ କହିହେବା ଠିକ୍ କଥା ନୁହେଁ ଯେ କି ନା ଏଇଟା ବାଇପୋଲାର ଡିସଅର୍ଡର ହିଁ ଅଛି ଏଇଟା। କିନ୍ତୁ ନିଶ୍ଚୟ ଆପଣଙ୍କୁ ଜଣେ ସାଇକାଟ୍ରିଷ୍ଟଙ୍କ ପାଖରେ ପରାମର୍ଶ କରିବା କଥା, ଦେଖେଇବା କଥା ତାଙ୍କୁ। ସିଏ ଆପଣଙ୍କୁ ଦେଖିବେ, ଦେଖିଲା ପରେ ଆପଣଙ୍କୁ କହିବେ ଯେ କ'ଣ କ'ଣ ଲକ୍ଷଣ ଅଛି ନା ନାହିଁ। ଆମର ତ ସେମିତି ସ୍ପେସିଫିକ୍ ବ୍ଲଡ୍ ଟେଷ୍ଟ କିଛି ନଥାଏ ମ୍ୟାନିକ୍ ଡିସଅର୍ଡର ପାଇଁ। ଆମେ ରିସର୍ଚ୍ଚ ଚାଲିଛି କେମିତି କ'ଣ ବ୍ଲଡ୍ ଟେଷ୍ଟ ଜଣାପଡ଼ିପାରିବ, କ'ଣ ହେଇପାରିବ। ତ ତା ପାଇଁ ଆମର ସାଇକୋଲୋଜିକାଲ ଟେଷ୍ଟ ଅଛି ସବୁ। ତ ସାଇକୋଲୋଜିକାଲ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଯେ କେତେ ସିଭିୟର ଅଛି ଆପଣଙ୍କର ମ୍ୟାନିକ୍ ରୋଗଟି କି କେତେ ସିଭିୟର ଅଛି ଆପଣଙ୍କର ଡିପ୍ରେସିଭ୍ ରୋଗଟି, କେତେ ମାତ୍ରାରେ ଆମେ ତାକୁ କେଉଁ ଷ୍ଟେଜ୍ରେ ସେଟା ଅଛି। ଯଦି ଆମେ ଭଲ ମାନେ ଇଏ ଯେଉଁ ଟିକେ ହାୟର ଷ୍ଟେଜ୍ରେ ଅଛି, ତାହେଲେ ଆମେ ତାଙ୍କୁ ଆଡ଼ମିସନ୍ କରିକି ଇଞ୍ଜେକ୍ସନ୍ ଦେଇକି ଆମକୁ ତାଙ୍କୁ ହସ୍ପିଟାଲରେ ରଖିବାକୁ ପଡ଼ିବ। ଯଦି କମ୍ ଷ୍ଟେଜ୍ରେ ଅଛି, ତାହେଲେ ଆମେ ଔଷଧ ଖାଇକିନା ତାକୁ ଘରେ ହିଁ ରହିପାରିବେ। ମୁଖ୍ୟ ଜିନିଷଟା ହେଉଛି ଆମ ମନରେ ଗୋଟେ ଇଏ ଅଛି କି ମୁଁ ସାଇକାଟ୍ରିଷ୍ଟଙ୍କ ପାଖକୁ ଯିବି ନାହିଁ। ଯଦି ସାଇକାଟ୍ରିଷ୍ଟଙ୍କ ପାଖକୁ ଯିବି, ସାଇକାଟ୍ରିଷ୍ଟ ପାଖକୁ ଯାଉଛି କି ତାଙ୍କ ସାଙ୍ଗରେ ପରାମର୍ଶ କରୁଛି, ତାହେଲେ ସେଟା ଗୋଟେ ଖରାପ କଥା। ଏଇଟା ଖାଲି ଆଜ୍ଞା, ହଁ, ଏଇଟା ଖାଲି ମାନେ ଆମେ କୁହନ୍ତୁ higher income group, lower income group ସେଥିରେ ନାହିଁ। ଏଇଟା ସବୁ ପରିବାର ଏଇଟା ଅଛି କି ଗୋଟେ ଯେ ଆମେ ପାଗଳ ନୁହେଁ, ଆମେ ସାଇକାଟ୍ରିଷ୍ଟଙ୍କ ପାଖକୁ ଯିବୁନି, ମୁଁ କ'ଣ ପାଗଳ। ଏଇଟା ଲୋକଟା ଅଫେନ୍ସିଭ ଭାବରେ ନେଇଯାଉଛନ୍ତି ଯେ କହୁଛନ୍ତି ନାଇଁ ଆମେ ଏଇଟା ତ ନର୍ମାଲ ଜିନିଷ, ଟିକେ ହେଲା ମୁଁ ରାଗିଗଲି ତ। କିନ୍ତୁ ମଝିରେ କ'ଣ ଏଇଟା ବୁଝିବା କଥା ଯେ ପରିବାରରେ ଏଇଟା ଗୋଟେ ଅଶାନ୍ତି ସୃଷ୍ଟି କରୁଛି। ଏଇଟା ଆପଣଙ୍କର ଚଳିବା ଦିନକୁ ଦିନ ଚଳିବା ମୁସ୍କିଲରେ ପକାଇ ଦେଉଛି, ଆଉ ପରିବାର ଭିତରେ ଗୋଟେ ସବୁବେଳେ ଟେନସନ୍ ସିଚୁଏସନ୍ ରହିବା ଇଏ କରୁଛି। ତ ଏଟାକୁ ନିହାତି ଟ୍ରିଟମେଣ୍ଟ କରିବା ଦରକାର।
ସାର୍, ଯେଉଁ ସମୟରେ ପରିବାର ଭିତରେ କୁହନ୍ତୁ ବା ସୋସାଇଟି ଭିତରେ ବି କୁହନ୍ତୁ, ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ଆମେ ସାମ୍ନା କରୁଛନ୍ତି ଯିଏକି ହଠାତ୍ କରି ରାଗି ଯାଉଛନ୍ତି, ଯେମିତି କିଛି ସମୟ ପୂର୍ବରୁ ଜଣେ କଲର କହିଲେ କି ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଉଛନ୍ତି, ପାଖ ପଡ଼ିଶାଙ୍କୁ ଗାଳି ଦେବା ଆରମ୍ଭ କରିଦେଉଛନ୍ତି। ସାର୍, ଏଇ ଯେଉଁ ଆଙ୍ଗର ମ୍ୟାନେଜମେଣ୍ଟକୁ ନେଇକି ଆମେ ଏତେ ସମୟ ହେଲାଣି କଥା ହେଉଛନ୍ତି, ୟାର ଗୋଟେ କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ରହିଛି କି ସାଧାରଣ ଲୋକଟେ ଆକୁ କେମିତି ଏ ପ୍ରକାର ଜଣେ ବ୍ୟକ୍ତିଙ୍କୁ ଡିଲ୍ କରିବାରେ ୟୁଜ୍ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ବହୁତ ମୁସ୍କିଲ ଜିନିଷ, କାହିଁକିନା ବାହାର ସେଟିଂରେ କ'ଣ, ବାହାର ଯଦି ଘରଠୁ ବାହାରିକି ଯାଉଛେ, ସେ ସମୟରେ ଆମେ ଦେଖୁଛେ ଯେ ଆମେ ଟିକେ ଆମ ବ୍ୟବହାର, ଆମର ଚଳନ ଟିକେ ଅଲଗା। ଘର ଭିତରେ ଥିଲାବେଳେ ଆମେ ଟିକେ ବେଶୀ ଫ୍ରି ଥାଉ ଘରେ।
ତ ଯେତେବେଳେ ଏମିତି ଜିନିଷ କିଛି ହେଉଛି, ସେ ସମୟରେ ଆମେ ଦେଖୁଛୁ ଯେ କି ପରିବାର ବର୍ଗ ବି, ପରିବାରର ଅନ୍ୟ ସଦସ୍ୟମାନେ ବି ରାଗି ଯାଉଛନ୍ତି, ଟିକେ ଇଏ କରୁଛନ୍ତି। ସେ ସମୟରେ ମୁଁ ଆଡ଼ଭାଇସ୍ କରିବି ଯେ କି ଦେଖନ୍ତୁ, ରାଗିବାଟା ସ୍ୱାଭାବିକ, କିନ୍ତୁ ସେ ପେସେଣ୍ଟ ଜଣେ ସିଏ, ତାଙ୍କୁ ଟିକେ ସଦ୍ଭାବନା, ତାଙ୍କୁ ଟିକେ ଇଏ ଦିଅନ୍ତୁ, ତାଙ୍କ ସାଙ୍ଗରେ ତାଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ କ'ଣ ପାଇଁ ସେ ରାଗୁଛନ୍ତି, କ'ଣ କରୁଛନ୍ତି, ସେଟାକୁ ତା ମୂଳ କାରଣ ଜାଣନ୍ତୁ। ଆଉ ଯଦି କିଛି ମ୍ୟାନିକ୍ ସିମ୍ପଟମ୍ ଆପଣ ଯାହା ଆମେ କଥା ହେଲେ ସେଟା ଯଦି ଆପଣ ଦେଖୁଛନ୍ତି, ତାକୁ ନେଇକିନା ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ। ଆଉ ନିର୍ଦ୍ଦିଷ୍ଟ ଫର୍ମୁଲା ବୋଲି ସେମିତି କିଛି ନାହିଁ। କଥା ହେଉଛି କି ଆପଣ ତାଙ୍କ ସାଙ୍ଗରେ କେମିତି ଝଗଡ଼ା କରିବାରୁ ଦୂର କରିବେ। ଯଦି ସେ ବହୁତ ପାଟି କରୁଛନ୍ତି କି ବହୁତ ଇଏ କରୁଛନ୍ତି, ତାହେଲେ ଆମେ ତାକୁ କହୁ ଟାଇମ୍ ଆଉଟ୍। ଆମେ ଟାଇମ୍ ଆଉଟ୍ ପଲିସି ଫଲୋ କରିବା। ଆମେ ଯଦି ତାଙ୍କୁ ଆଡ଼ଭାଇସ୍ କରିବା ଯେ କି ଆପଣ ଟିକେ ପାଣି ପିଅନ୍ତୁ, ଆପଣ 1ରୁ 10 ପର୍ଯ୍ୟନ୍ତ ଓଲଟା ଗଣନ୍ତୁ, ଇଏ କରନ୍ତୁ, ତ ସେଇଟା କିଛି ମାତ୍ରାରେ ଏଇଟା ସାହାଯ୍ୟ କରିପାରେ। ଯଦି କିନ୍ତୁ ପ୍ରପର ଫୁଲ୍ ବ୍ଲୋନ୍ ବାଇପୋଲାର ଥିବ, ତାହେଲେ ସିଏ ବି କାମ ନ କରିପାରେ, ଯେଉଁଟାକି ବାଇପୋଲାର ଡିସଅର୍ଡରରେ ହୁଏନି ମ୍ୟାଡ଼ାମ୍, ହେଇପାରେନି ମେଜର କେସେସରେ, କାହିଁକିନା ସେମାନେ ନିଜେ ଜାଣିନଥାନ୍ତି ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି।
ଆଜ୍ଞା, କିନ୍ତୁ ଏଠି ପେସେଣ୍ଟ ବି ଟିକେ କୋଅପରେଟ୍ କରିବା ଦରକାର ଯିଏ ଅଛନ୍ତି। ହଁ, ଆଚ୍ଛା, ହେଇପାରେନି। ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କ ନିଜର ଆମେ ତାକୁ ଇନସାଇଟ୍, ଆମେ ସେ ନିଜେ ଜାଣିନଥାନ୍ତି କି କେଉଁ ପ୍ରକାର ଇଏ ହେଉଛି।
ସେ କ'ଣ କରୁଛନ୍ତି।
ତ ଏଇଟା ସେ ସମୟରେ ଟିକେ ତାଙ୍କୁ ବୁଝେଇ ବହଲେଇ ଫୁସଲେଇ ଆମେ ଔଷଧ ଦେବାଟା ହେଉଛି ଗୋଟେ ବୁଦ୍ଧିମାନ କାମ।
କିନ୍ତୁ ବିଶେଷଜ୍ଞଙ୍କ ପାଖକୁ ଆପଣ ଯେତେ ଜଲ୍ଦି ଯିବେ, ସେତେ ଜଲ୍ଦି ହୁଏତ ଆପଣ ଟ୍ରିଟମେଣ୍ଟ ପ୍ରୋସେସ୍ ଭିତରକୁ ଆସିପାରିବେ।
ଆଜ୍ଞା, ଯେ
ଇଏ ଗୋଟେ ବହୁତ ନିହାତି କାମ ରହୁଛି, ଆପଣ ଜାଣିପାରିବା ଦରକାର। ଆପଣ ଯେମିତି କହିଲେ ଇଏ ଜଣା ପଡ଼ିଯିବ, ଏ ପ୍ରକାର ସ୍ଥିତିରେ ଯଦି କେହି ଜଣେ ବ୍ୟକ୍ତି ଅଛନ୍ତି ତାହେଲେ ସେ ଜଣା ପଡ଼ିଯିବେ କି ସେ ପ୍ରକାର କୌଣସି ଗୋଟେ ଅସୁବିଧା ଭିତରେ ଅଛନ୍ତି। ତେଣୁ ଆପଣ ତୁରନ୍ତ ଯେଉଁମାନେ ବିଶେଷଜ୍ଞ ଡାକ୍ତର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବା ଦରକାର। ସେଇମାନେ ହିଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପରାମର୍ଶ ଭିତରେ ଟ୍ରିଟମେଣ୍ଟ ଆରମ୍ଭ କରିବାରେ ସହାୟକ ହୋଇପାରିବେ। ସାର୍, ଆଉ ଜଣେ କଲର ରହୁଛନ୍ତି, ଲୋହିତ କଲ୍ କରିଛନ୍ତି ଆମକୁ ଗଞ୍ଜାମରୁ। ଲୋହିତ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ରୋହିତ ଡାକୁଆ।
ଆଜ୍ଞା, କୁହନ୍ତୁ ସାର୍।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ସାର୍।
ସାର୍, ମୁଁ ବେଳେ ବେଳେ ଚିଡ଼ଚିଡ଼ି ହୁଏ, ତାପରେ ରାଗ ଲାଗେ ବେଳେ ବେଳେ।
ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଲୋହିତ ବାବୁ, ତାପରେ ଆପଣ ଆଜ୍ଞା, ତାପରେ ଆପଣ ଶୁଣିପାରିବେ।
ହଁ ସାର୍। ହଁ ଆଜ୍ଞା।
ଆଜ୍ଞା ଆଜ୍ଞା
ହଁ ସାର୍, ବନ୍ଦ କରିଦେଲି ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ଏବେ।
ମତେ ବେଳେ ବେଳେ ଟିକେ ଚିଡ଼ିଚିଡ଼ି ଲାଗେ ଆଜ୍ଞା, ମା ବାପା ଉପରେ ଟିକେ ରାଗିଯାଏ ବେଳେ ବେଳେ, ମାନେ ଏମିତି
ହୁଁ
ବେଳେ ବେଳେ ଏମିତି ରାଗିଯାଏ। ତାପରେ ବେଳେ ବେଳେ ଏମିତି ମତେ ଟିକେ ଫିଡ୍ସ ବି ତ ମୋର ଆଗରୁ ତ ନଥିଲା ଫିଡ୍ସ ମ୍ୟାଡ଼ାମ।
ହୁଁ ହୁଁ
ଫିଡ୍ସ ଏବେ ଗୋଟେ ଚାରିଥର ବାହାରି ପଡ଼ିଲାଣି, ମାନେ 6 ମାସକୁ 5 ମାସ ଯୋଉଥର ମୁଁ ରାଗିବି, ରାତିରେ ନିଦ ହବନି, ସେ କଥାଟା ବାରମ୍ବାର ଭାବିବି।
ହୁଁ ଆଚ୍ଛା,
ଭାବିଲି ନିଦ ଯଦି ନ ହେଲା, ତା ବାସି ଦିନ ଏଇଟା ବାହାରୁଛି। ଆଉ ଥରେ 5 ମାସ 6 ମାସ ପରେ ଯୋଉଦିନ ରାଗେ, ରାତିରେ ନିଦ ହବନି, ରାତି ସାରା ନିଦ ହବନି, ମୁଁ ଖାଲି ଶେଯରେ ପଡ଼ିକିରି ଥିବି।
ହୁଁ ହୁଁ
ସକାଳୁ ଆଉ ଥରେ
ପୁଣି ନର୍ମାଲ ହେଇଯାଆନ୍ତି।
ହଁ।
ଆଜ୍ଞା ଲୋହିତ ବାବୁ, ଆମେ ଟିକେ ପରାମର୍ଶ ନେଇଯିବା ସାର୍ଙ୍କର।
ଆଜ୍ଞା।
ଲୋହିତ, ଏଇଟା କେତେ ଥର ଏମିତି ହେଉଛି?
ସାର୍, ଏଇଟା କେବେ 4 ମାସ କେବେ 5 ମାସ, ମୋର ବହୁତ ଥର ହେଇନି, ସବୁ ଚାରିଥର ଆଗା ହେଇଛି ସାର୍।
ଯେତେବେଳେ ଏମିତି ରାଗି ଯାଆନ୍ତି, ଚିଡ଼ିଚିଡ଼ି ହୁଅନ୍ତି, ତା ପରଦିନ ରାତିରେ ଯେତେବେଳେ ଭାବି ଦିଅନ୍ତି ଅଧିକା ଟିକେ, କ'ଣ ଆପଣ କହିଲେ ଯେଉଁ, ତା ପରଦିନ ଆପଣଙ୍କର ଏମିତି ଦେହ ହାତ ମାନେ ବାତ ମାରିଲା ଭଳିଆ ହୁଏ ଆପଣଙ୍କର?
ନାଇଁ, ରାତିରେ ସେ କଥାଟା ବାରମ୍ବାର ଭାବିବି ସାର୍, ମୁଁ ବୋଉକୁ କାଣା ଏମିତି କହିଲି, ମା ବାପାକୁ ଡାଡିକି ଏମିତି କାଣା କହିଲି, ଭାଇକି ଏମିତି କାହିଁକି କହିଲି, ସେଇଟା ଏକା ମୋ ମନରେ ଭାବି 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 ମତେ ଆଉ ନିଦ ହବନି।
ଗିଲ୍ଟ ଫିଲିଂ ରୁହନ୍ତି।
ତା ବାସି ଦିନ ମତେ ରିଲାକ୍ସ ଲାଗେ, କିନ୍ତୁ ସେଇଟା କେତେବେଳେ ଖରା ବେଳକୁ ଏମିତି ବାହାରି ପଡ଼େ, ଖରା ବେଳକୁ ଚାରିଥର ବାହାରିଛି।
ଆଚ୍ଛା, ଯେତେବେଳେ ଏମିତି ହୁଏ ସେତେବେଳେ ଆପଣ ତାପରେ ଆପଣଙ୍କୁ କିଛି ଅଲଗା ଲାଗିଲା ଭଳିଆ ଲାଗେ, ଯେମିତି ମାନେ ବହୁତ ଥକିଗଲା ଭଳିଆ କି କେଉଁଠି ମାଡ଼ ବାଜିବା କି ଜିଭ କିଛି ଖଣ୍ଡିଆ ହେଇଯିବା ଭଳିଆ, ସେମିତି କିଛି ହୁଏ ନା ଖାଲି ସେମିତି ଖାଲି ବାତ ମାରିକି ପଡ଼ିଯାଆନ୍ତି କି କ'ଣ ହୁଏ ସେଇଟା ଟିକେ?
ନାଇଁ, ମୁଁ ସେଇଟା ଆସିଲେ ମୁଁ ଜାଣି ଦଉଛି ଆଜ୍ଞା।
ହୁଁ ହୁଁ
ମୁଁ ତାର ଗୋଟେ 5 ଦିନ ଆଗରୁ ଜାଣି ଦଉଛି, ଏବେ ଏଇଟା ଆସିବ, 4 ମାସ ହେଇଗଲାଣି। ତାପରେ ମୋ ଜିଭଟାକୁ ଟିକେ ଚୋବେଇ ଦେବି, ସେ ଜିଭରୁ ବ୍ଲଡ ବାହାରିବ, ଜିଭ ଖଣ୍ଡି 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 ବ୍ଲଡ ବାହାରିବ।
ଆଚ୍ଛା।
ଠିକ୍। ତ ଲୋହିତ, ମୋର ପରାମର୍ଶ ଏଇଟା ହେବ ଯେ କି ଆପଣ ନିକଟସ୍ଥ ସାଇକିଆଟ୍ରିଷ୍ଟଙ୍କ ପାଖକୁ ଟିକେ ଯାଆନ୍ତୁ, ଦେଖାନ୍ତୁ ଏଇଟା କ'ଣ ହେଉଛି, ୟା ଯୋଗୁଁ କିଛି ଷ୍ଟ୍ରେସ୍ ଟେନସନ୍ ଯୋଗୁଁ ଏଇ ବାତ ମାରିବା ଭଳିଆ ହେଉଛି ଏଇଟା କି ଆଉ କିଛି ନ୍ୟୁରୋଲୋଜିକାଲ କାରଣ ଅଛି, ସେଟାକୁ ଆମେ ଟେଷ୍ଟ କରିକି ଜାଣିପାରିବା। ତ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଟିକେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି କିଛି ଔଷଧ ଖାଉଛନ୍ତି ଆପଣ, ତାକୁ ଆପଣ ପ୍ରତି ମାସ କି ପ୍ରତି 2 ମାସରେ ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ରେଗୁଲାର ବେସିସ୍ରେ ଡାକ୍ତରଙ୍କୁ ଦେଖାନ୍ତୁ।
ହୁଁ ହୁଁ
ସେମିତି ଯେଉଁ ଔଷଧଟି ଦିଆହେଇଛି ତାକୁ ଏମିତି କଣ୍ଟିନ୍ୟୁଅସ୍ 6 ମାସ 7 ମାସ ନ ଖାଇବା ପାଇଁ, କିନ୍ତୁ ୱିଥ୍ ସଜେସନ୍, ୱିଥ୍ ପରାମର୍ଶ ସେଟା ଆପଣ ଖାଆନ୍ତୁ, ସେଇଥିରେ ଆପଣ ବେନିଫିଟେଡ୍ ହେବେ।
ଆଜ୍ଞା ବିଲକୁଲ, ଏବଂ ଯେମିତିକି ବହୁତ ଗୁଡ଼ିଏ କାରଣ ୟା ପଛରେ କହୁଛନ୍ତି ଡକ୍ଟର ଦାସ, ଏବଂ ତା ସହିତ ଆକୁ ଜାଣିପାରିବା ଦରକାର। ଯେତେ ଅର୍ଲି ଆମେ ଆକୁ ଡିଟେକ୍ଟ କରୁଛନ୍ତି, ଆ ବିଷୟରେ ଜାଣିପାରୁଛନ୍ତି, ତାହେଲେ ହୁଏତ ସେହି ଅନୁସାରେ ଆମେ ଟ୍ରିଟମେଣ୍ଟ ବି ଆରମ୍ଭ କରିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣ ଏ ସମ୍ବନ୍ଧରେ ଆଲୋଚନା କରିଲେ। ଡକ୍ଟର ଲଗ୍ନଜିତ ଦାସ, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏ ସମ ହସ୍ପିଟାଲ ଆମ ସହିତ ରହିଥିଲେ ଏବଂ ବାଇପୋଲାର ଡିସଅର୍ଡର ଏବଂ ତା ସହିତ ଯେଉଁ ଆଙ୍ଗର ମ୍ୟାନେଜମେଣ୍ଟ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।